ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍, କୁକିଂ ବାଲା ବ୍ଲଗ୍। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍କୁ, ଯାହାର ନାଁ କ୍ୟୁଟି ବନ୍ଦନା। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ କୁକିଂ ବାଲା ବ୍ଲଗ୍। ତ ଆମ ଘରେ ବହୁତ ସାରା ଫ୍ରୁଟ୍ସ ଥିଲା ଫ୍ରିଜ୍ରେ, ତ ମୁଁ ଭାବିଲି ଚାଲନ୍ତୁ ଫ୍ରୁଟ୍ସରେ କିଛି ରେସିପି ବନେଇ ନେବା ଆଉ ଆପଣଙ୍କ ସହ ସେୟାର କରିବା। ତ ମୁଁ ଭାବି ଭାବି ମୋ ମାଇଣ୍ଡକୁ ଆଇଡ଼ିଆ ଆସିଲା କି ଆଇସ୍କ୍ରିମ୍ ବନେଇବା। ମୋର ବି ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଆଇସ୍କ୍ରିମ୍ ତ ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ପସନ୍ଦ ଥିବ ନା? ଯଦି ଫ୍ରୁଟ୍ସରେ ଆଇସ୍କ୍ରିମ୍ ବନେଇକି ଖାଇପାରିବା ତାହେଲେ କେମିତି ହେବ? ତ ମୁଁ ଆପଣଙ୍କ ସହ ସେୟାର କରିବି ଫ୍ରୁଟ୍ ବାଲା ଆଇସ୍କ୍ରିମ୍। ତ ଚାଲନ୍ତୁ ଏବେ ଆଇସ୍କ୍ରିମ୍କୁ ବନେଇବା। ଦେଖନ୍ତୁ, ମୋ ପାଖରେ ଥିଲା କିଛି ଫ୍ରୁଟ୍ସ, ସେଓ, କୋଳି ଆଉ କଦଳୀ। ତ ମୁଁ ଏବେ ଛୁରୀ ଆଉ ଚଞ୍ଚା ବି ନେଇ ଆସିଛି ତାକୁ କଟ୍ କରିବା ପାଇଁ। ଚାଲନ୍ତୁ ଏବେ ୟାକୁ କଟ୍ କରିନେବା। ଚଞ୍ଚା ତ ଆମର ଦରକାର ନା ସେଓର ଚୋପା ଚାଞ୍ଚିବା ପାଇଁ। ଆପଣ ଆଇସ୍କ୍ରିମ୍ ପାଇଁ ଯେବେ ବି ସେଓ ନେଉଥିବେ, ତା'ର ଚୋପାକୁ ଚାଞ୍ଚି ନେବେ। ଚୋପା ଲଗା କେବେ ବି ୟୁଜ୍ କରିବେନି, ଚୋପା ଚାଞ୍ଚିକି ତାକୁ ୟୁଜ୍ କରିବେ। ତ ମୁଁ ଲାଗିଗଲି ଚୋପା ଚାଞ୍ଚିବାରେ। ଚୋପା ଚାଞ୍ଚିବା ସହିତ ତା'ର ମଞ୍ଜିକୁ ବି ବାହାର କରିନେବେ। ଏଇଟା ସବୁବେଳେ ମନେ ରଖିବେ, ତା ମଞ୍ଜିକୁ ବାହାର କରିବେ। ଆପଣ ଯେଉଁ ବି ଫ୍ରୁଟ୍ସ ୟୁଜ୍ କରନ୍ତୁ ନା କାହିଁକି, ତା'ର ମଞ୍ଜିକୁ ବାହାର କରିନେବେ। ତ ଏବେ ଆସିଲା କଦଳୀ ପାଳି। ଚାଲନ୍ତୁ କଦଳୀର ଚୋପା ବି ଛଡ଼େଇ ନେବା। ସେଓ ଆଉ କଦଳୀର ଚୋପା ତ ମୁଁ ଛଡ଼େଇ ନେଲି। ଚାଲନ୍ତୁ ଏବେ କଟ୍ କରିନେବା। କୋଳିର ତ ଚୋପା ଛଡ଼ିଆ ହେବନି, ସେ ବାସ୍ କଟା ହେବ। ଆଉ ହଁ, କୋଳିର ମଞ୍ଜିଟାକୁ ବାହାର କରିନେବେ। ତ ଚାଲନ୍ତୁ ଏବେ କଟା ଷ୍ଟାର୍ଟ କରିନେବା। ପ୍ରଥମେ ଆସିଲା ସେଓ ପାଳି। ଚାଲନ୍ତୁ ସେଓକୁ କାଟି ନେବା ଛୋଟ ଛୋଟ କରିକି। ଦେଖନ୍ତୁ ମୁଁ କେମିତି ତା'ର ମଞ୍ଜିକୁ ବାହାର କରିଦେଉଛି, ତା ମଞ୍ଜି ଗୁଡ଼ାକୁ। ଆପଣ ଏମିତି ତା'ର ମଞ୍ଜିକୁ ବାହାର କରିକି ତାକୁ ୟୁଜ୍ କରିବେ ଆଇସ୍କ୍ରିମ୍ ପାଇଁ। ତ ଆପଣ ଯେଉଁ ବି ଫ୍ରୁଟ୍ ଚାହିଁବେ ପକାଇ ପାରିବେ, ବାସ୍ କମଳା ପକାଇବେନି। ତ ଆଇସ୍କ୍ରିମ୍ରେ କମଳାଟା ମୋତେ ଲାଗୁନି ଭଲ ଲାଗିବ, ତ ଆଇସ୍କ୍ରିମ୍ରେ କମଳା କେବେ ୟୁଜ୍ କରିବେନି। ଆଉ ଆପଣଙ୍କ ପାଖରେ ଯେଉଁ ଅଲଗା ଅଲଗା ଫ୍ରୁଟ୍ସ ଥିବ ତାକୁ ୟୁଜ୍ କରିପାରିବେ। ମୋ ପାଖରେ ବହୁତ ସାରା ସେଓ ଥିଲା, କଦଳୀ ଥିଲା ଆଉ କୋଳି ଥିଲା। ବାସ୍ ମୁଁ 2ଟା ସେଓ ଆଉ ଗୋଟେ କଦଳୀ ଆଉ ଅଳ୍ପ କୋଳି ନେଇ ଆସିଛି ଆଇସ୍କ୍ରିମ୍ ବନେଇବା ପାଇଁ। ତ ଆମର ଏବେ ତ ସେଓ କଟା ହେଇଗଲା, ଚାଲନ୍ତୁ ତାକୁ ପ୍ଲେଟ୍ରେ ବାହାର କରିନେବା। ଏବେ ଆସିଲା କୋଳି ପାଳି। ଚାଲନ୍ତୁ କୋଳିକୁ ବି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ ମୁଁ ୟାକୁ ବି କାଟିଲା ଟାଇମ୍ରେ ତା'ର ମଞ୍ଜିକୁ ବାହାର କରି ନେଉଛି। ଏମିତି ଆପଣ ସବୁ ଫ୍ରୁଟ୍ସର ମଞ୍ଜିକୁ ବାହାର କରିନେବେ। ଯଦି ଫ୍ରୁଟ୍ସରେ ମଞ୍ଜି ରହିଗଲା ତାହେଲେ ଆଇସ୍କ୍ରିମ୍ଟା ପିତା ଲାଗିବ। ଆପଣ ତ ଜାଣିଥିବେ ନା, ଫ୍ରୁଟ୍ସର ମଞ୍ଜି ଗୁଡ଼ାକ ପିତା ରହିଥାଏ, ତ ଆମ ଆଇସ୍କ୍ରିମ୍ ଖରାପ କରିଦେବ। ଏବେ ତ କୋଳି କଟା ହେଇଗଲା, ଚାଲନ୍ତୁ ୟାକୁ ବି ପ୍ଲେଟ୍ରେ ବାହାର କରିନେବା। ଏବେ ଆସିଲା କଦଳୀ ପାଳି। ତ କଦଳୀଟା କାଟିବା ବହୁତ ଇଜି ଥିଲା, ଫଟାଫଟ ଫଟାଫଟ କଟିଗଲା। ସେଓ କୋଳି ଟିକେ ଟାଇମ୍ ନେଲା, ବଟ୍ କଦଳୀଟା ପୁରା ଫଟାଫଟ କଟିଗଲା। ତ ୟାକୁ ବି ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ଆମେ ସବୁତକ ଫ୍ରୁଟ୍ସ ତ କାଟି ନେଲେ, ତାକୁ ମୁଁ ଏକାଠି କରିଦେଲି। ତ ଏବେ ଆମକୁ ଦରକାର ଗ୍ରାଇଣ୍ଡର କପ୍। ଆଇସ୍କ୍ରିମ୍ ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗ ତ କରିବାକୁ ପଡ଼ିବ ନା, ତ ମୁଁ ନେଇ ଆସିଲି କପ୍ ଆଉ ସବୁତକ ଫ୍ରୁଟ୍ସକୁ ସେଥିରେ ପକାଇଦେଲି। ମୋତେ ଲାଗୁଛି କପ୍ଟା ଛୋଟ ହେଇଯିବ, ଫ୍ରୁଟ୍ସ ଅଧିକ ହେଇଯିବ। ହଉ ଦେଖାଯାଉ। ଫ୍ରୁଟ୍ସଟା ଆମର ଅଧିକ ହେଇଗଲା, ତ ମୁଁ ଆଉ ଟିକେ ଦାବିଦେଲି ଆଉ ସେ ଧରି ବି ଗଲା ସେ ଭିତରେ। ତ ଏବେ ସେଥିରେ ପକାଇ ନେବା କିଛି କ୍ଷୀର। ତ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟା କ୍ଷୀର ଆଣିଥିଲି, ସେଥିରୁ ଅଧା କ୍ଷୀର ପକାଇ ନେଲି ଏଥିରେ, ଆଉ ଅଧା କ୍ଷୀର ରଖିଛି ପରେ ୟୁଜ୍ କରିବି। ସେଇଟା କେତେବେଳେ ୟୁଜ୍ ହେବ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏବେ ଏତିକି। ତାପରେ ପକାଇ ନେବା ଚିନି। ଆପଣ ଯେତିକି ବି ମିଠା ଖାଉଥିବେ ଆଇସ୍କ୍ରିମ୍ରେ ପକାଇବାକୁ ଚାହିଁବେ ସେଇଟା ଆପଣଙ୍କ ଅନୁସାରେ ପକାଇ ପାରିବେ। ଏଇଟା ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ନା ଆପଣ କେତେ ମିଠା ଖାଇବେ। ତାପରେ ମୁଁ ୟାକୁ ବନ୍ଦ କରିଦେଲି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ କପ୍କୁ ଖୋଲିକି ଦେଖିନେବା ଫ୍ରୁଟ୍ସଟା କେମିତି ଗ୍ରାଇଣ୍ଡିଙ୍ଗ ହେଇଛି, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଛି ବି ନା ନାହିଁ। ତ ଦେଖନ୍ତୁ ଆମ ଫ୍ରୁଟ୍ସ ଗୁଡ଼ାକ ତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ଦେଖନ୍ତୁ ଏଥିରେ କିଛି ବି ଖଦଡ଼ ନାହିଁ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ପୁରା ବହଳିଆ ବି ହେଇଛି। ଏବେ ଆମେ ଏଥିରେ ପକାଇ ନେବା କିଛି ଅମୁଲ। ତ ଆପଣମାନେ ଜାଣିଥିବେ ତ ଆଇସ୍କ୍ରିମ୍ରେ ଅମୁଲ କେତେ ୟୁଜ୍ ହୁଏ, ଆଉ ଆଇସ୍କ୍ରିମ୍ରେ ଅମୁଲ ପକାଇଲେ କେତେ ଟେଷ୍ଟି ବି ଲାଗେ ଖାଇବା ପାଇଁ।
ତ ମୁଁ ୟୁଜ୍ କରିଛି ମେଞ୍ଚେ ଅମୁଲ। ତାକୁ ଟିକେ ଗୋଳେଇ ନେଲି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବି ନା, ସବୁ ଲାଖିଯିବ ନହେଲେ ତା କପ୍ରେ। ତାକୁ ଟିକେ ଭଲସେ ଗୋଳେଇ ଦେଇକି ସେଥିରେ ଆଉ କିଛି କ୍ଷୀର ଯେଉଁ ମୁଁ ରଖିଥିଲି, ସେ କ୍ଷୀର ତାକୁ ପକାଇ ନେଲି। ତାପରେ ତା ଠିପି ଦେଇକି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେଲି। ମନେ ରଖନ୍ତୁ, ଆପଣ ଯଦି ଆଇସ୍କ୍ରିମ୍ ପାଇଁ ଗ୍ରାଇଣ୍ଡିଙ୍ଗ କରୁଥିବେ ତ ତାକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ ୟା ଫିର୍ ବାରମ୍ବାର ଗ୍ରାଇଣ୍ଡିଙ୍ଗ କରିବେ। 3-4 ଥର କମ୍ ସେ କମ୍ ଗ୍ରାଇଣ୍ଡିଙ୍ଗ କରିବେ। ଆମ ଫ୍ରୁଟ୍ସଟା ଯେତେ ଭଲସେ ଗ୍ରାଇଣ୍ଡିଙ୍ଗ ହେବ, ଯେତେ ଅଧିକ ଟାଇମ୍ ଗ୍ରାଇଣ୍ଡିଙ୍ଗ ହେବ, ସେ ସେତେ ଫେଣେଇ ହେବ ଆଉ ଆଇସ୍କ୍ରିମ୍ଟା ଟେଷ୍ଟି ସେତିକି ଲାଗିବ। ତ ସବୁବେଳେ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ ୟା ଫିର୍ ବାରମ୍ବାର 2-4 ଥର ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ତ ୟାକୁ 3 ଥର ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ସେମିତି ଟିକେ 3 ଥର ୟା 4 ଥର ଗ୍ରାଇଣ୍ଡିଙ୍ଗ କରିନେବେ ୟା ଫିର୍ ଲଙ୍ଗ୍ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆମ ଫ୍ରୁଟ୍ସ ଗୁଡ଼ାକ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖୁନାହାନ୍ତି କେମିତି ଫେଣ ଫେଣ ଟାଇପ୍ର ହେଇଛି, ଆଉ ତା ଭିତରେ ଗୋଟେ ବି ଫ୍ରୁଟ୍ସ ଏମିତି ଖଦଡ଼ ଖଦଡ଼ ନାହିଁ କି ଗୋଟେ ବି ଫ୍ରୁଟ୍ସ ଖଣ୍ଡ ଖଣ୍ଡ ହେଇକି ନାହିଁ, ପୁରା ଭଲସେ ପେଷ୍ଟ ହେଇଯାଇଛି। ଆଉ ଆପଣଙ୍କର ଯଦି ଫ୍ରୁଟ୍ସ ପେଷ୍ଟ ନ ହେଇପାରିବ, ଖଦଡ଼ ରହିଯିବ, ତାହେଲେ ଆପଣ ଛାଣି ନେବେ। ଗୋଟେ କପଡ଼ା ୟା ଫିର୍ ଛଣା ସାହାଯ୍ୟରେ ଛାଣି ନେବେ। ମୋ ଫ୍ରୁଟ୍ସ ତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସେଥିପାଇଁ ମୁଁ ଆକୁ ଛାଣିଲିନି, ସେମିତି ୟୁଜ୍ କରିନେଲି। ତ ଏବେ ମୁଁ ଆକୁ କାଢ଼ିଦେଲି ବାହାରକୁ। ଏବେ ଚାଲନ୍ତୁ ଆଇସ୍କ୍ରିମ୍କୁ ଟିଫିନରେ ସେଟ୍ କରିନେବା। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବନାଇବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଟିଫିନ୍ ନେଇଛି। ଆପଣ ଯେଉଁ ବି ଟିଫିନ୍ ନିଅନ୍ତୁ ନା କାହିଁକି, ତା'ର ଉପର କଭରଟା ଯେମିତି ଦେଖିବେ ଟାଇଟ୍ ଥିବ, ପୁରା ଜାମ୍ ହେଇକି ରହୁଥିବ। ମୁଁ ଗୋଟେ ପ୍ଲାଷ୍ଟିକ୍ ନେଇଛି, ଆପଣ ଯାହା ଥିବ ଆପଣଙ୍କ ପାଖରେ ଆପଣ ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ କେତେ ଟାଇଟ୍ ହେଇଛି ମୁଁ ଇଏଟା ଖୋଳଟା। ତ ସବୁବେଳେ ମନେ ରଖନ୍ତୁ, ଟାଇଟ୍ ଖୋଳ ବାଲା ହିଁ ୟୁଜ୍ କରିବେ। ତ ଏବେ ଚାଲନ୍ତୁ ଆଇସ୍କ୍ରିମ୍କୁ ଢାଳି ନେବା ସେଥିରେ। ଦେଖନ୍ତୁ ଆମ ଆଇସ୍କ୍ରିମ୍ର କଲର୍ଟା କେମିତି ହେଇଛି, ଫ୍ରୁଟ୍ସର କଲର୍ଟା। ଏବେ ମୁଁ ସେଥିରେ ଆଉ କିଛି ଅମୁଲ ପକାଇଦେଲି। ତ ଆପଣ ତ ଜାଣିଥିବେ, ଆଇସ୍କ୍ରିମ୍ରେ ଯେତେ ଅମୁଲ ୟୁଜ୍ କରିବେ ସେଇଟା ସେତେ ଟେଷ୍ଟି ଲାଗିବ। ଆଉ ଅମୁଲ କାହାକୁ ନ ପସନ୍ଦ ହେଇଥାଏ? ଅମୁଲ ତ ସମସ୍ତଙ୍କୁ ପସନ୍ଦ ହେଇଥାଏ। ତ ମୋତେ ତ ଆଇସ୍କ୍ରିମ୍ରେ ଅମୁଲ ପକାଇବା ବହୁତ ପସନ୍ଦ। ତ ମୁଁ ମେଞ୍ଚେ ଆହୁରି ଫାର୍ଷ୍ଟ ତ ପକାଇଥିଲି ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ, ସେଥିପାଇଁ ସେଇଟା ଭଲସେ ମିଶି ଯାଇଥିଲା। କିନ୍ତୁ ଏଇଟାକୁ ତ ମୁଁ ପଛରେ ପକାଇଲି ନା, ତାକୁ ମିଶାଇବାକୁ ପଡ଼ିଲା ଚମଚରେ, ତ ଇଏ ଟିକେ ଖଦଡ଼ ଖଦଡ଼ ରହିଗଲା। ଅମୁଲ ଖଦଡ଼ ରହିଲେ ଚଳିବ, କିନ୍ତୁ ଫ୍ରୁଟ୍ସ ଗୁଡ଼ାକ ଖଦଡ଼ ରହିଲେ ଭଲ ଲାଗିବନି। ଏପଟେ ମୁଁ କାଟିକି ରଖିଥିଲି କିଛି କଦଳୀ ଛୋଟ ଛୋଟ କରିକି, ଆଉ ନଡ଼ିଆ କିଛି କୋରେଇ ଦେଇଥିଲି, ଆଉ କିଛି ଡ୍ରାଇ ଫ୍ରୁଟ୍ସ ଆଉ ଚକୋଲେଟ୍ ଛୋଟ ଛୋଟ କରିକି କାଟି ନେଇଥିଲି। ତ ଚାଲନ୍ତୁ ଏବେ ଟିକେ ଡେକୋରେଟ୍ କରିନେବା। କାଟିକି ରଖିଥିବା କଦଳୀ, ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ ଚକୋଲେଟ୍କୁ ଭଲସେ ତା ଉପରେ ପକାଇ ନେବା, ଆଇସ୍କ୍ରିମ୍ ଉପରେ। ତ ମୁଁ ୟାକୁ ଛିଞ୍ଚି ଛିଞ୍ଚି ସବୁଆଡ଼େ ପକାଇ ନେଲି ଚାରିପଟକୁ, ଯେମିତି ଆମ ଆଇସ୍କ୍ରିମ୍ର ଲୁକ୍ଟା ବି ଭଲ ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆସିଲା ନଡ଼ିଆ ପାଳି। ଦେଖନ୍ତୁ ଆମ ଆଇସ୍କ୍ରିମ୍ର ଲୁକ୍ଟା କେମିତି ହେଇଛି। ଆପଣଙ୍କ ପାଖରେ ଯଦି ଚେରି ଥିବ ଆପଣ ସେଇଟାକୁ ୟୁଜ୍ କରିପାରିବେ, ୟା ଫିର୍ ଆଉ କିଛି ଥିବ ଯଦି ତ ଆପଣ ଡେକୋରେସନ୍ କରିବାକୁ ସେଇଟା କରିପାରିବେ। ମୋତେ ତ ଚେରି ପସନ୍ଦ ନୁହଁ, ସେଥିପାଇଁ ମୁଁ ଚେରି ୟୁଜ୍ କଲିନି। ଦେଖନ୍ତୁ ଆମ ଆଇସ୍କ୍ରିମ୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ତାର ଢକ୍କନଟା ଦେଇଦେବା ଟାଇଟ୍ କରିକି। ଏବେ ଚାଲନ୍ତୁ ତାକୁ ନେଇକି ଫ୍ରିଜ୍ରେ ରଖିନେବା।
ମୁଁ ତ ଆଇସ୍କ୍ରିମ୍ ରଖିଦେଲି ଫ୍ରିଜ୍ରେ। ଏବେ ବାସ୍ ଫ୍ରିଜ୍ରେ ବସିବାର ୱେଟ୍ କରିବା ଆଇସ୍କ୍ରିମ୍କୁ। ଆଇସ୍କ୍ରିମ୍ ସେଟ୍ ହେଲେ ହିଁ ତ ଖାଇବା। ତ ମୁଁ ତ ଷ୍ଟାର୍ଟ କରିଥିଲି ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ବନେଇବା, ସରିଲା ବେଳକୁ ସବୁତକ କାମ ଫ୍ରିଜ୍ରେ ରଖିଲା ବେଳକୁ 8ଟା ହେଇଗଲାଣି। ଆଇସ୍କ୍ରିମ୍ ବନେଇବାକୁ ତ ଟାଇମ୍ ଲାଗିବ ନା, କମ୍ ସେ କମ୍ 5-6 ଘଣ୍ଟା ତ ଲାଗିବ ହିଁ ଲାଗିବ। ମୁଁ ଭାବିଲି କି ରାତି ଯାକ ଫ୍ରିଜ୍ରେ ରଖିନେବି, ସକାଳକୁ କାଢ଼ିକି ଦେଖିବି, ସକାଳକୁ ପୁରା ସେଟ୍ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇଦେବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲା ଆଉ ମୁଁ ପଳେଇ ଆସିଲି ଆଇସ୍କ୍ରିମ୍କୁ ଦେଖିବା ପାଇଁ। ମୁଁ କହିଥିଲି ନା ରାତିରେ ମୁଁ ଆଇସ୍କ୍ରିମ୍ଟାକୁ ବସେଇ ଦେଇଛି, ସକାଳେ ଆପଣମାନଙ୍କୁ ଦେଖେଇବି। ତ ମୁଁ ରାତି ଯାକ ୱେଟ୍ କରିଛି କେମିତି ସକାଳ ହେବ, ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ ବାହାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ମୋତେ ଆପଣଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ରେସିପି ସେୟାର କରନ୍ତୁ ଅନ୍ୟମାନଙ୍କୁ, ଆଉ ନିଜେ ବି ରେସିପି ବନେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆମ ଆଇସ୍କ୍ରିମ୍ ଟିଫିନ୍ ଖୋଳ ଉପରେ କେମିତି ବରଫ ଜମା ହେଇଯାଇଛି ଛୋଟ ଛୋଟ। ତ ୟା ମାନେ ଆମ ଆଇସ୍କ୍ରିମ୍ଟା ପୁରା ଭଲସେ ସେଟ୍ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କାଢ଼ିକି, ଦେଖନ୍ତୁ। ଦେଖନ୍ତୁ, ଆମ ଆଇସ୍କ୍ରିମ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଭଲସେ ସେଟ୍ ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ମୁଁ ସାଇଡ଼୍ରୁ ବାହାର କରିବାକୁ ଟ୍ରାଏ କରିଥିଲି ଚାମଚରେ, କିନ୍ତୁ ସେ ଠିକ୍ସେ ବାହାରିଲାନି, ତ ମୋତେ ମଝିରୁ କାଟିବାକୁ ପଡ଼ିଲା। ଦେଖନ୍ତୁ କେତେ ହାର୍ଡ଼ ହେଇଛି, ପୁରା ଭଲସେ ବସିଯାଇଛି। ଆମ ଆଇସ୍କ୍ରିମ୍ଟା ପୁରା ପରଫେକ୍ଟଲି ବସିଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଆଇସ୍କ୍ରିମ୍ଟା କେତେ ବଢ଼ିଆ ସେ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ନା? ମୁଁ ଆପଣଙ୍କୁ ଚାମଚରେ କାଢ଼ିକି ଦେଖାଉଛି, ଦେଖନ୍ତୁ।